ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ଏହି ବୁଡ଼ାଜାହାଜ, ଯାହା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ। ଅରିହନ୍ତ ଭାରତ ମହାସାଗରର ସାଂଘାତିକ ଯୋଦ୍ଧା, ଯାହା ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ। ଭାରତ ବର୍ତ୍ତମାନ ଜଳପଥରେ ନିଜକୁ ଶକ୍ତି କରୁଛି, ଆହୁରି ଶକ୍ତ କରୁଛି। ପୂର୍ବରୁ ବିକ୍ରାନ୍ତର ପ୍ରଦର୍ଶନ ଆପଣ ଦେଖିଥିଲେ, ବିକ୍ରମାଦିତ୍ୟର ପ୍ରଦର୍ଶନ ଦେଖିଥିଲେ। ବର୍ତ୍ତମାନ ଆଇଏନ୍ଏସ୍ ଅରିହନ୍ତ ନିଜକୁ ପୁରାପୁରି ସଜାଗ ପ୍ରହରୀ ହିସାବରେ ସମୁଦ୍ରରେ ମୁତୟନ କରିଛି। ଏହା ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ, ପାକିସ୍ତାନୀ ନୌସେନାକୁ ବର୍ବାଦ କରିପାରେ। ଅରିହନ୍ତର ମୁକାବିଲା ଶତ୍ରୁର ନୌସେନା କିମ୍ବା ନୌବଳ କରିପାରିବ ନାହିଁ। ଆଇଏନ୍ଏସ୍ ଅରିହନ୍ତ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିସାରିଛି ସମର ସଜ୍ଜା ପାଇଁ। ଭାରତ ପାଖରେ 19ଟି ବୁଡ଼ାଜାହାଜ ଅଛି। 19ଟି ମଧ୍ୟରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ। ଯେତେବେଳେ ଆମେ ଆଇଏନ୍ଏସ୍ ଅରିହନ୍ତ କଥା ହେଉଛେ, ଆଇଏନ୍ଏସ୍ ଅରିହନ୍ତ ସ୍ୱତନ୍ତ୍ର ଭାବରେ କ୍ଷମତା ସମ୍ପନ୍ନ ସେଇ ବୁଡ଼ା ଜାହାଜ, ଯିଏ କ୍ଷଣିକରେ ପାକିସ୍ତାନର ନୌସେନାକୁ ଧ୍ୱଂସ କରିପାରେ, ଯିଏ ପାକିସ୍ତାନର ଯେକୌଣସି ସହରକୁ ଟାର୍ଗେଟ କରି ସିଧାସଳଖ ତାକୁ ଧୂଳିସାତ କରିପାରେ। ସିକ୍ରେଟ ଯୋଦ୍ଧା ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଆଇଏନ୍ଏସ୍ ଅରିହନ୍ତ ନିଜକୁ ପ୍ରସ୍ତୁତ କରିଦେଲାଣି। ଦେଶର ପ୍ରଥମ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିହନ୍ତ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ା ଜାହାଜ ହେଉଛି ଆଇଏନ୍ଏସ୍ ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ା ଜାହାଜ ସମୁଦ୍ରରେ ଅଥଳ ଜଳରାଶି ଭିତରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଏବଂ ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ନିଜର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ, ଯାହା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ। ପୂର୍ବରୁ ବିକ୍ରମ କଥା ଆପଣ ଶୁଣିଥିଲେ, ବିକ୍ରମାଦିତ୍ୟ କଥା ମଧ୍ୟ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ କେମିତି ଭାବରେ ଭାରତର ଶକ୍ତିକୁ ଆହୁରି ବୃଦ୍ଧି କରିହେବ, ସମୁଦ୍ରରେ ପରାକାଷ୍ଠା ଦେଖାଇ ପାରିବ ଭାରତ, ସମୁଦ୍ରର ଜଳରାଶି ଭିତରେ ନିଜର ଦବଦବା କେବଳ ଦେଖାଇ ପାରିବ ଆଇଏନ୍ଏସ୍ ଅରିହନ୍ତ, ସେଥିପାଇଁ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି। ଏବଂ ତା ସହିତ ପ୍ରତିପକ୍ଷକୁ ମାତ୍ କେମିତି ଦେଇହେବ, ଶକ୍ତିଶାଳୀ ଯେମିତି ଭାବରେ ଭାରତ ରହିଛି, ଭାରତର ସେ ଶକ୍ତି ପ୍ରଦର୍ଶନର ସମୟ ଯେତେବେଳେ ଆସିବ, ସେହି କମାଣ୍ଡକୁ ହିଁ ଅପେକ୍ଷା କରି ରହିଛି ଆଇଏନ୍ଏସ୍ ଅରିହନ୍ତ। ଆଇଏନ୍ଏସ୍ ଅରିହନ୍ତ ଭାରତ ମହାସାଗର ସେ ସାଂଘାତିକ ଯୋଦ୍ଧା, ଯେ ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ। ପାକିସ୍ତାନର ନୌସେନାକୁ ଧରାଶାୟୀ କରିବା ପାଇଁ, ପାକିସ୍ତାନର ନୌସେନାକୁ ପ୍ରତିହତ କରିବା ପାଇଁ ଆଇଏନ୍ଏସ୍ ଅରିହନ୍ତ ହିଁ ସଫିସିଏଣ୍ଟ। ବୁଡ଼ାଜାହାଜର କେତେ ଗୁଡ଼ିଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ପାକିସ୍ତାନର ଯେକୌଣସି ସହରକୁ ଏ ଛାରଖାର କରିପାରେ। ସାଂଘାତିକ ଯୋଦ୍ଧା ଆମେ କଥା ହେଉଛେ। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ଏ ବୁଡ଼ା ଜାହାଜ, ଯାହା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ମଧ୍ୟ ପାକିସ୍ତାନର ନୌସେନାକୁ ବର୍ବାଦ କରିପାରେ। ଅରିହନ୍ତର ମୁକାବିଲା କୌଣସି ଶତ୍ରୁପକ୍ଷର ନୌସେନା କରିପାରିବ ନାହିଁ। ଭାରତ ପାଖରେ 19ଟି ବୁଡ଼ାଜାହାଜ ଅଛି ଏବଂ ତା ଭିତରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ, ତା ଭିତରୁ ଗୋଟିଏ ହେଉଛି ଆଇଏନ୍ଏସ୍ ଅରିହନ୍ତ। ଆଇଏନ୍ଏସ୍ ଅରିହନ୍ତ ଭାରତ ମହାସାଗର ସେ ସାଂଘାତିକ ଯୋଦ୍ଧା, ଯିଏ ପାକିସ୍ତାନକୁ ଧରାଶାୟୀ କରିବ ଏବଂ ଶତ୍ରୁପକ୍ଷ ତାକୁ ଯେତେବେଳେ ଟାର୍ଗେଟ କରିବାକୁ ଆସିବେ କିମ୍ବା ଗୋଟିଏ ଥର ବି ନଜର ପକାଇବାକୁ ଚାହିଁବେ ଭାରତ ଉପରେ, ତାଙ୍କୁ ମାତ୍ ଦେବା ପାଇଁ ଆଇଏନ୍ଏସ୍ ଅରିହନ୍ତ ସଫିସିଏଣ୍ଟ। ସାଂଘାତିକ ଯୋଦ୍ଧା ଭାରତ ମହାସାଗର ଆଇଏନ୍ଏସ୍ ଅରିହନ୍ତ ଏବଂ ଅରିହନ୍ତର ମୁକାବିଲା କରିପାରିବ ନାହିଁ ଶତ୍ରୁର ନୌସେନା। ଭାରତ ପାଖରେ ଯେଉଁ 19ଟି ବୁଡ଼ାଜାହାଜ ଅଛି, ସେଥିମଧ୍ୟରୁ ଦୁଇଟି ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ଏବଂ ଇଏ ହେଉଛି ପ୍ରଥମ ପରମାଣୁ ଶକ୍ତି ସମ୍ପନ୍ନ ଏବଂ ଶକ୍ତି ଚାଳିତ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ, ଯିଏକି ନିଜ ରାଡାରରେ ପୁରାପୁରି ଶତ୍ରୁପକ୍ଷକୁ ମାତ୍ ଦେବାରେ ସକ୍ଷମ, ଶତ୍ରୁପକ୍ଷର ନୌସେନାକୁ ଧରାଶାୟୀ କରିବାରେ ସକ୍ଷମ ଏବଂ ପ୍ରତିହତ କରିବାରେ ସକ୍ଷମ ଆଇଏନ୍ଏସ୍ ଅରିହନ୍ତ। ଭାରତ ମହାସାଗର ସାଂଘାତିକ ଯୋଦ୍ଧା, ଯାହାର ପ୍ରଦର୍ଶନ ଉପରେ ସମସ୍ତ ନଜର ରହିଛି। କିନ୍ତୁ ସବୁ ଉପରେ ଯେତେବେଳେ ପ୍ରତିଶୋଧ କଥା ସାମ୍ନାକୁ ଆସୁଛି, ଯେତେବେଳେ ପ୍ରତିପକ୍ଷର ମୁକାବିଲା କଥା ପ୍ରସଙ୍ଗ ସାମ୍ନାକୁ ଆସୁଛି, ଆଇଏନ୍ଏସ୍ ଅରିହନ୍ତ ଭାରତ ମହାସାଗରରେ ବର୍ତ୍ତମାନ ନିଜକୁ ସତର୍କ କରିଦେଇଛି, ସଜାଗ କରିଦେଇଛି। କମାଣ୍ଡକୁ କେବଳ ଅପେକ୍ଷା ରହିଛି। ଯେତେବେଳେ ଭାରତ ସରକାରଙ୍କ ତରଫରୁ କିମ୍ବା ସୁପ୍ରିମ କମାଣ୍ଡରଙ୍କ ତରଫରୁ ଯେତେବେଳେ ତାକୁ ନିର୍ଦ୍ଦେଶ ଯିବ, ତୁରନ୍ତ ସେ ତାର ପଦକ୍ଷେପ ଗ୍ରହଣ କରିବ। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ। ଆଇଏନ୍ଏସ୍ ଅରିହନ୍ତ କେମିତି ଭାବରେ ନିଜର ଶକ୍ତି, କଳା କୌଶଳ ଦେଖାଇବା ପାଇଁ ପ୍ରସ୍ତୁତ ଅଛି? କ'ଣ ତାର ସ୍ପେଶାଲିଟି ସାର୍?
ଆଇଏନ୍ଏସ୍ ଅରିହନ୍ତ ଗୋଟେ ହେଉଛି ସବମରାଇନ୍ ବୁଡ଼ା ଜାହାଜ, ଯୋଉଗୁଡ଼ିକ ଯାହାକୁ କହୁଛେ SLBM, submarine launch ballistic missile carry କରୁଛି। 12ଟା ବାଲିଷ୍ଟିକ୍ ମିସାଇଲ, ଯାହାକୁ ଆମେ K5 ବା ସାଗରିକା ମିସାଇଲ୍ସର ନାଁ। ଆଉ ବଡ଼ କଥା ହେଲା ଅରିହନ୍ତ, ଅରି ମାନେ ଶତ୍ରୁ, ହନ୍ତ ମାନେ ବିନାଶ କରିବା। ତେଣୁ ଅରିହନ୍ତ ଶତ୍ରୁ ବିନାଶକାରୀ ବୁଡ଼ା ଜାହାଜ, ଯିଏ ନ୍ୟୁକ୍ଲିୟର ପାୱାର, ନ୍ୟୁକ୍ଲିୟରରେ ଚାଲେ ଆଉ ନ୍ୟୁକ୍ଲିୟର ଅସ୍ତ୍ର।
ଯୁଦ୍ଧାସ୍ତ୍ର ବହନ କରେ। ସେ ନ୍ୟୁକ୍ଲିୟର ଯୁଦ୍ଧ ମାନେ ଯୁଦ୍ଧାସ୍ତ୍ର ଯାହା ଆମ ପାଖରେ ଅଛି ଅରିହନ୍ତରେ, ଅରିହନ୍ତକୁ ପାକିସ୍ତାନର କରାଚି ହାର୍ବର ପାଖକୁ ଯିବା ଦରକାର ନାହିଁ, ତାର ଗ୍ୱାଦାର ପୋର୍ଟକୁ ଯିବା ଦରକାର ନାହିଁ, ତାର ସେପଟେ ଯୋଉ ଅଛି ଓରମାରା ପୋର୍ଟକୁ ଯିବା ଦରକାର ନାହିଁ, ଗୋଟେ ପାନ୍ସି ବୋଲି ଗୋଟେ INS PNS Pansi, Pakistan naval establishment, ସେଠିକୁ ଯିବା ଦରକାର ନାହିଁ। ୟାର ରେଞ୍ଜ ହେଉଛି 750 କିଲୋମିଟରରୁ 1500 କିଲୋମିଟର। ତେଣୁ ଆମେ ଯଦି ଓଖା, ଗୁଜୁରାଟର ଓଖା ହେଉଛି 300 କେତେ କିଲୋମିଟର କରାଚି ହାର୍ବରରୁ, ମ୍ୟାକ୍ସିମମ୍ 400 କିଲୋମିଟର ଆପଣ ଧରନ୍ତୁ। ତେଣୁ ଆମେ ଆମ ପାଣିରେ ଆରବିଆନ ସିରେ ରହିକରି ମଧ୍ୟ ଯଥେଷ୍ଟ ଦୂରରେ ରହି ଲୁଚିକରି ସମୁଦ୍ର ଭିତରେ ଆଇଏନ୍ଏସ୍ ଅରିହନ୍ତ ସହଜରେ ଶତ୍ରୁ ତାକୁ ଧରିପାରିବ ନାହିଁ ବା ପାକିସ୍ତାନ ପାଖରେ ଏମିତି କିଛି ସବମରାଇନ୍ ବା ସେମିତି ଆଣ୍ଟି ସବମରାଇନ୍ ସୋନାର ନାହିଁ କି ତାକୁ ଡିଟେକ୍ଟ କରିଦେବ। ସେଇଟା ହଉଛି ବଡ କଥା।
ଆଚ୍ଛା, ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ କଥା ଯେତେବେଳେ ଆମେ ଶ୍ରୀଯୁକ୍ତ ନାୟକ କହୁଛେ, ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ ପ୍ରଥମ ଦେଶର ଯେତେବେଳେ ପରମାଣୁ ଶକ୍ତି ଚାଳିତ ଏ ବୁଡ଼ା ଜାହାଜ ଯେତେବେଳେ ନିଜର ପରାକ୍ରମ ସମୁଦ୍ରରେ ଦେଖେଇବାକୁ ଯାଉଛି, ପରମାଣୁ ଶକ୍ତିକୁ ସେ ତ ସେମିତି ବି ଭୟ ରହିଥାଏ ବିଭିନ୍ନ ଦେଶମାନଙ୍କର, କିନ୍ତୁ ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ ଯେତେବେଳେ ପ୍ରଦର୍ଶନ ଦେଖେଇବାକୁ ଯାଉଛି ତ ଛନକା ପଶିବ ପାକିସ୍ତାନ ଛାତିରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ପରମାଣୁ ଅସ୍ତ୍ରର କଥା କାହାକୁ କହୁନାହୁଁ କି ପରମାଣୁ ଅସ୍ତ୍ରରେ କାହାକୁ ଭୟଭୀତ କରୁନାହୁଁ। କିନ୍ତୁ ତତ୍ ସହିତ ଆମେ ଏ କଥା, ଆମେ ସଜ୍ଜିତ ଅଛୁ, ଆମେ ସଶସ୍ତ୍ର ଅଛୁ, ଆମେ ସକ୍ଷମ ଅଛୁ। ଆମ ପାଖରେ ପରମାଣୁ ଶକ୍ତିରେ ଆମେ ଏତେ ଶକ୍ତିବାନ ଥାଇ ମଧ୍ୟ ଆମେ କେବେ ବି ପବ୍ଲିକ ଡୋମେନରେ, ପବ୍ଲିକ ଫୋରମରେ କେବେ ବି କୌଣସି ରାଜନୈତିକ ନେତା ବା ଆମର ଶାସକ ଦଳ ବା କୌଣସି ମିଡ଼ିଆରେ କୌଣସି ବିଶେଷଜ୍ଞ କହୁନାହାନ୍ତି କି ଆମେ ଆଣବିକ ବା ମାନେ ଅଣୁ ଅସ୍ତ୍ରରେ ଆମେ ପ୍ରୟୋଗ କରିବୁ। କିନ୍ତୁ ଆମେ ଅଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ କେବଳ ମାଟିର ସାହାରା ନେବୁନୁ ବା ମାଟି ଉପରୁ ସେଟାକୁ ପ୍ରହାର କରାହବନି। ଆକାଶ ବକ୍ଷରୁ ମଧ୍ୟ ଆମର ପ୍ରହାର କରିବାର ସାମର୍ଥ୍ୟ ଅଛି, ମାଟି ଉପରୁ ମଧ୍ୟ ପ୍ରହାର କରିବାର ସାମର୍ଥ୍ୟ ଅଛି, ବୁଡ଼ିକିରି ମଧ୍ୟ ସବମରାଇନରୁ ଆମେ ବାଲିଷ୍ଟିକ ମିସାଇଲ ମଧ୍ୟ କ୍ଷେପଣାସ୍ତ୍ର ଆମେ ପଠେଇବାର ସକ୍ଷମ ରଖିଛୁ। ତା ଛଡ଼ା ଯୋଉ ସର୍ଫେସ୍ କ୍ରାଫ୍ଟ, ଅନ୍ୟାନ୍ୟ ଯୁଦ୍ଧ ଜାହାଜ ପାଣି ଉପରେ ଭାସମାନ ଅବସ୍ଥାରେ ଅଛନ୍ତି, ସେଠୁ ମଧ୍ୟ ସେଇଭଳି ମାନେ କ୍ଷେପଣାସ୍ତ୍ର ମଧ୍ୟ ପଠେଇ ପାରିବାର ସକ୍ଷମତା ଆମେ ରଖିଛୁ। କିନ୍ତୁ ଯଦି ଏମିତି କିଛି ସମୟ ଆସେ, ଆଣବିକର କଥା, ଆଣବିକ ଅସ୍ତ୍ରର ବ୍ୟବହାରର କଥା, ତାହେଲେ ଭାରତ ଏତେ ସକ୍ଷମ, ସେଥିପାଇଁ ଅରିହନ୍ତ ଏକୁଟିଆ କାଫି।
ନିହାତି ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧର ଯେଉଁ କଥା କୁହାଯାଉଛି, କେବଳ ଚର୍ଚ୍ଚା ହେଉଛି, ବିଭିନ୍ନ ମିଡିଆରେ ଚର୍ଚ୍ଚା ହେଉଛି କିମ୍ବା ଯେଉଁ ବିଶେଷଜ୍ଞମାନେ ଯେଉଁଭଳି ଭାବରେ କହୁଛନ୍ତି, ଭାରତ ସରକାରଙ୍କ ତରଫରୁ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କାହିଁକିନା ଭାରତ ଯୁଦ୍ଧରେ ନୁହେଁ ବରଂ ଆଲୋଚନାରେ ବିଶ୍ୱାସ କରେ, ଶାନ୍ତିର ସବୁବେଳେ ସପକ୍ଷବାଦୀ ରହିଆସିଛି ଭାରତ। କିନ୍ତୁ ଭାରତର ଯେତେବେଳେ ପରାକାଷ୍ଠା ଦେଖାଇବା କଥା ଆସୁଛି, ଭାରତ ପାକିସ୍ତାନକୁ ପ୍ରତିହତ କରିପାରିବ, ଭାରତ ସେ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରତିହତ କରିପାରିବ, ସେଥିପାଇଁ ସଜ୍ଜିତ କରି ରଖିଛି ନିଜକୁ ତିନିଟି ଯାକ ସେନାରେ। ଯଦି ଆମେ ନୌସେନା କଥା କହିବା, ଶ୍ରୀଯୁକ୍ତ ନାୟକ, ଆପଣ ବି ଏଥିରେ ସମର୍ଥନ କରିବେ ମୁଁ ଭାବୁଛି, ନୌସେନାଗତ ଦୃଷ୍ଟିରୁ ଆମେ ଯଥେଷ୍ଟ ସଫିସିଏଣ୍ଟ ପାକିସ୍ତାନ ଠାରୁ।
ଦେଖନ୍ତୁ, ନୌସେନା ହେଉଛି, ନୌସେନାକୁ ଆମେ ଯଦି ତିନିରେ ରଖିବା ଭାରତୀୟ ନୌସେନାକୁ, ପାକିସ୍ତାନର ନୌସେନାକୁ ଆମେ ଏକରେ ରଖିବା। ରେସିଓଟା ହେଉଛି ଏଇଆ, ଆମେ ତିନି ଭାଗ ହେଲେ ସିଏ ଏକ ଭାଗ ମାତ୍ର। ତେଣୁ ଆମର ନୌସେନା, ଯଦି କେବଳ ନୌସେନାକୁ ଛାଡ଼ି ଦିଆଯିବ, ତୁମେ ପାକିସ୍ତାନ ଉପରେ ଆକ୍ରମଣ କର, ମାନେ ନୌସେନାର ଏତେ କାପାସିଟି ଅଛି, ନୌସେନା ପାକିସ୍ତାନକୁ ସେଇ ଆରବିଆନ ସିରେ ରହିକରି ମଧ୍ୟ ସମ୍ପୂର୍ଣ୍ଣ ଜଖମ କରିଦେବାର ତା ପାଖରେ ସାମର୍ଥ୍ୟ ଅଛି। କାହିଁକି ନା ଆମ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ତା ଅର୍ଥ 70ଟା ଯୁଦ୍ଧ ବିମାନ, ଫାଇଟର ଜେଟ୍ ଇଣ୍ଡିଆନ ନେଭି ଏକୁଟିଆ ଅପରେଟ୍ କରିପାରିବ। ଆପଣ ହେଲିକପ୍ଟରକୁ ଛାଡ଼ନ୍ତୁ, ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସେଇଟା ଅନ୍ୟାନ୍ୟ different kind of helicopter are there, ସେଗୁଡ଼ାକୁ ଛାଡ଼ିଦେଲା ପରେ ଯଦି ଆମେ ଫାଇଟର ଜେଟ୍ କଥା କହିବା, ତାହେଲେ 70ଟା ଫାଇଟର ଜେଟ୍ ତ ଆମ ଇଣ୍ଡିଆନ ନେଭି ପାଖରେ ଅଛି। ଉଡ଼ାଜାହାଜ ଅଛି ଆମ ପାଖରେ, ଏୟାରକ୍ରାଫ୍ଟ କ୍ୟାରିୟର ଗଲା, ଆଉ ବାକି ଡେଷ୍ଟ୍ରୟର ଆପଣ ନିଅନ୍ତୁ, ଯେତେ ସବୁ ଆଡଭାନ୍ସ ଡେଷ୍ଟ୍ରୟର ଗୁଡ଼ାକ ସବୁ ଗୁଡ଼ାକ ହେଲା ଷ୍ଟିଲ୍ଥ କ୍ଲାସ୍। ମାନେ ସେମାନଙ୍କୁ ପାକିସ୍ତାନର ଯୁଦ୍ଧ ଜାହାଜ ଯଦି ତାର ରାଡାର ରେ ଖୋଜିକିରି ଖୋଜିକିରି ପାଇବାକୁ ଚେଷ୍ଟା କରେ, ସେମାନେ ମଧ୍ୟ ତାଙ୍କ ରାଡାର
ସ୍କାନରରେ ଆସିବେ ନାହିଁ।
ଜାହାଜକୁ ପାଇବେ ନାହିଁ।
ନିହାତି ସ୍କାନରରେ ଆସିବେନି ଏବଂ ଲୁଚି ଛପି ଯେମିତି ଭାବରେ ଆକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ନେଉଛି, ସେମିତି ନୁହଁ, ଆଖିକୁ ଆଖି ମିଶାଇ ଶତ୍ରୁର ଛାତିକୁ ସିଧାସଳଖ ଗୁଳିବିଦ୍ଧ ଆମେ କରିପାରିବୁ। କିନ୍ତୁ ସେ ସବୁ ପାଇଁ ବର୍ତ୍ତମାନ ସମୟ ଆସିନାହିଁ। କିନ୍ତୁ ଆମେ ଆମକୁ ପ୍ରସ୍ତୁତ କରିସାରିଛେ। ଆମର ବାହିନୀ ବର୍ତ୍ତମାନ ସଜାଗ ଅଛନ୍ତି, ତିନି ପ୍ରମୁଖ ବାହିନୀ ଯାହା ଉପରେ ପୁରା ଭାରତର ସୁରକ୍ଷା ନିର୍ଭର କରୁଛି। ଯଦି ନୌସେନା କଥା କହିବା, ଆଇଏନ୍ଏସ୍ ଅରିହନ୍ତ ବର୍ତ୍ତମାନ ସଜାଗ ଅଛି ଭାରତ ମହାସାଗରରେ। ତାର ପରମାଣୁ ଶକ୍ତି ସମ୍ପନ୍ନ, ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ ଦେଶର ଯାହାକୁ ବୋଲି କୁହାଯାଉଛି, ସେ ବର୍ତ୍ତମାନ ନିଜର ଦମ ଦେଖେଇବାକୁ ରେଡି ଅଛି। ସାର୍, ପୂର୍ବରୁ ଆମେ ଆଇଏନ୍ଏସ୍ ବିକ୍ରାନ୍ତ କଥା ଶୁଣୁଥିଲୁ, ପୂର୍ବରୁ ଆଇଏନ୍ଏସ୍ ବିକ୍ରମାଦିତ୍ୟ କଥା ଶୁଣିଥିଲୁ। ବର୍ତ୍ତମାନ ଆଇଏନ୍ଏସ୍ ଅରିହନ୍ତ ଯେତେବେଳେ ଆଡ୍ ହେଇଯାଉଛି ମହାସାଗରରେ ଶକ୍ତି ଏବଂ ବଳ ବୃଦ୍ଧି କରିବାକୁ ଭାରତର, ସେ କ୍ଷେତ୍ରରେ ଆମେ ଅନ୍ୟ ଦେଶଗୁଡ଼ିକୁ କେମିତି ଦେଖିବା? ଇଣ୍ଟ୍ରୁଡର ମାନଙ୍କର ଅନୁପ୍ରବେଶକୁ କ'ଣ କେମିତି ଦେଖିବା? ସେ ସବୁ କ୍ରମରେ ଆମର ଏଇ ଯୋଉ ଅପରେସନ, ଏ ଅପରେସନକୁ ଆଗାମୀ ସମୟରେ ଆମେ କେମିତି କ'ଣ ଦେଖିବା?
ଅନ୍ୟାନ୍ୟ ରାଷ୍ଟ୍ରର ଇଣ୍ଟ୍ରୁଜନ ଦେଖିବାକୁ ହେଲେ, ଯଦି ଆରବିଆନ ସିରେ ଆମେ ଭାବିବା କି ଚାଇନା ତରଫରୁ ଅଣ୍ଡର ୱାଟରରେ ତାଙ୍କର ସବମେରାଇନ ଯଦି ରେକି କରୁଛି ବୋଲି ଆମେ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବା, ପ୍ରୋଆକ୍ଟିଭଲି ଆମେ ଦେଖିବା ଆମର ଗତିବିଧି ଉପରେ କାହାର ନଜର ଅଛି କି। ଆମ ପାଖରେ ମଧ୍ୟ ବହୁତ ଆଡଭାନ୍ସଡ ଟେକ୍ନୋଲୋଜି, P-8I ବୋଲି ଗୋଟେ ଆପଣ ଜାଣିଥିବେ, ଇଣ୍ଡିଆନ ନେଭି ପାଖରେ ଗୋଟିଏ ଗୁଇନ୍ଦା ଉଡ଼ାଜାହାଜ ଅଛି, ଯେଉଁଗୁଡ଼ିକ ଆରବିଆନ ସିର ଉପରେ ଉଡ଼ି ପାଣି ଭିତରେ ଯଦି ସେମିତି କିଛି ଶତ୍ରୁ ତରଫରୁ ବା ଆମେ ଯାହାକୁ ସସ୍ପେକ୍ଟ କରୁଛେ, ଆପଣ ଇଣ୍ଟ୍ରୁଜନ କଥା କହିଲେ, ଯଦି ଆରବିଆନ ସିରେ ଇଣ୍ଡିଆନ ଓସିଆନ ପଟୁ ତଳୁ ସେପଟେ ପେସିଫିକ ଓସିଆନ ପଟୁ ବା ଗଲ୍ଫ ଅଫ ଆଡେନ ପଟୁ ସେପଟୁ ଯଦି କୋଉ ପଟୁ ବି ଆସନ୍ତି, ତାହେଲେ ତାର ସର୍ଭେଲାନ୍ସ କରିବା ପାଇଁ ମଧ୍ୟ ଆମ ପାଖରେ ବ୍ୟବସ୍ଥା ଅଛି। ଆମେ ଜାଣିପାରିବା କି କୋଉ ରାଷ୍ଟ୍ରର କୋଉ ଯୁଦ୍ଧ ଜାହାଜ ବା ବୁଡ଼ା ଜାହାଜ ସେଠି ଅଛନ୍ତି।
ତାମାନେ ଆମେ ସମ୍ପୂର୍ଣ୍ଣ ସକ୍ଷମ ସାର୍, ଆମେ ଯୁଦ୍ଧ ପାଇଁ ସକ୍ଷମ, ଯୁଦ୍ଧକୁ ରୋକିବା ପାଇଁ ବି ସକ୍ଷମ, ତା ସହିତ ଶତ୍ରୁର ଯେମିତି ଭାବରେ ଆକ୍ରମଣର ପ୍ରତି ଆକ୍ରମଣ, ପ୍ରତି ଜବାବ ଦେବାକୁ ମଧ୍ୟ ସକ୍ଷମ। ସେହି କ୍ରମରେ ନୌସେନା ଆମର ଫୁଲ୍ ତୟାରୀ କରିସାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ ଏବଂ ଆଇଏନ୍ଏସ୍ ଅରିହନ୍ତର ଏଇ ପୁରା ଘଟଣାବଳୀ ନେଇକି ଆପଣ ଚର୍ଚ୍ଚା ଶୁଣୁଥିଲେ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଠାରୁ। କିନ୍ତୁ ତା ସହିତ ପ୍ରଜ୍ଞା ଆମ ସହଯୋଗୀ ଅଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବି ବୁଝିବାକୁ ଚେଷ୍ଟା କରିବୁ କି ଆଇଏନ୍ଏସ୍ ଅରିହନ୍ତର ଫିଚର କ'ଣ ଅଛି, କେମିତି ଏହା ସମୁଦ୍ରରେ ତାର ଦମ ଦେଖେଇବ?
ଦେଖନ୍ତୁ, ଯୋଉ କଥା ଆଲୋଚନା କରୁଛୁ ଆମେ ଆଇଏନ୍ଏସ୍ ଅରିହନ୍ତ କଥା, ଇଏ ହେଉଛି ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ। ଆଉ ଏଇ ଯୋଉ ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ କେମିତି ପାରମ୍ପରିକ ବୁଡ଼ାଜାହାଜ ଠାରୁ ଭିନ୍ନ, କାହିଁକି ୟାକୁ ପୁରା ବାହୁବଲି ବୋଲି କୁହାଯାଉଛି, ଆଉ କାହିଁକି ଇଏ ସମୁଦ୍ର ଭିତରେ ଥିଲେ ସେ ଦେଶର ଶକ୍ତି, ସାମର୍ଥ୍ୟ ଆଉ ସାହସ ଦ୍ୱିଗୁଣିତ ହୋଇଯାଏ, ସେ ନେଇକି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବୁଝିବା ଯେ ଏମାନଙ୍କର ପ୍ରକୃତ କାରଣ କ'ଣ। ଅତି ସହଜରେ ମୁଁ ଅଳ୍ପରେ ବୁଝେଇଦେବି ଯେ ଏମାନଙ୍କର କାମ ହେଉଛି, ଏମାନେ ଯେହେତୁ ପାଣି ଭିତରେ ଥାନ୍ତି, ଏମାନଙ୍କୁ ଟ୍ରାକ୍ କରିବା, ଚିହ୍ନଟ କରିବା ସହଜ ହୋଇନଥାଏ। ତେଣୁ ଏମାନେ ଯୋଉଠିକୁ ବି ଚାହିଁବେ, ଅର୍ଥାତ୍ ପାଣି ଭିତରେ ଭିତରେ ଯାଇକି ସେ ଜାହାଜ କୁହନ୍ତୁ କିମ୍ବା ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର କୁହନ୍ତୁ କିମ୍ବା ବଡ଼ ବଡ଼ କିଛି ଗୋଟେ ସମୁଦ୍ରର ଯୁଦ୍ଧ ଜାହାଜ, ସେଗୁଡ଼ିକ ପାଖକୁ ପୁରା ସେ ଯାଇପାରିବ ଏବଂ ହଠାତ୍ ସରପ୍ରାଇଜ ଆଟାକ୍ ତାଙ୍କ ଉପରେ କରିପାରିବ। ଅର୍ଥାତ୍ ଶତ୍ରୁ ଜାଣିପାରିବନି, କିନ୍ତୁ ତାଙ୍କ ପାଖରେ ଆସିକି ଏ ଆଇଏନ୍ଏସ୍ ପହଞ୍ଚି ଯାଇଥିବ। ଆଉ ଖାସ୍ ସେଇଥିପାଇଁ ଏ ବୁଡ଼ା ଜାହାଜ ଗୁଡ଼ିକ ନୌସେନାର ଏତେ ବଳ। ଏମାନେ ବିଲକୁଲ ଧରାଛୁଆଁ ଦିଅନ୍ତି ନାହିଁ, ଏମାନେ ରାଡାରରେ ଆସନ୍ତି ନାହିଁ, କାରଣ ଯେହେତୁ ଏମାନେ ପାଣିର ବହୁତ ଭିତରେ ରୁହନ୍ତି ଆଉ ଯେଉଁଗୁଡ଼ିକ ନ୍ୟୁକ୍ଲିୟର ଶକ୍ତି ସମ୍ପନ୍ନ ସେମାନେ ଆହୁରି ପାଣି ଭିତରେ ରହିଥାନ୍ତି, ତ ତାଙ୍କୁ ଖୋଜି ପାଇବା ମୁସ୍କିଲ ହେଇଥାଏ। ସେମାନେ ପାଣିର କୋଉ ଜାଗାରେ ବୁଲୁଛନ୍ତି, କୋଉଠି ଅଛନ୍ତି, ଶତ୍ରୁର ପୁରା ପାଖକୁ ପହଞ୍ଚିଗଲେ ସୁଦ୍ଧା ଏମାନେ ଧରା ପଡ଼ନ୍ତି ନାହିଁ। ଆଉ ଯେହେତୁ ଧରା ପଡ଼ନ୍ତି ନାହିଁ, ଏମାନେ ସରପ୍ରାଇଜ ଆଟାକ୍ କରି କୌଣସି ବି ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ବହୁତ ବଡ଼ ଥାଏ, ଅତି ବିଶାଳ, ଅର୍ଥାତ୍ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ 40,000, 50,000 ଟନ୍, କିନ୍ତୁ ଏମାନଙ୍କର ଟନ୍ ମାତ୍ର 6,000, କିନ୍ତୁ ତଥାପି ସେମାନେ ସରପ୍ରାଇଜ ଆଟାକ୍ କରିକି ତାକୁ କ୍ଷତି ପହଞ୍ଚେଇବାରେ ସକ୍ଷମ ହୋଇଥାନ୍ତି। ଆଉ ତା ସହିତ ଏମାନେ ଯେହେତୁ ଧରା ପଡ଼ନ୍ତି ନାହିଁ, ଏମାନେ ବୁଲି ବୁଲିକି ପୁରାପୁରି ଭାବରେ ସର୍ଭେଲାନ୍ସ କରିବାରେ ମଧ୍ୟ ସଫଳ ହେଇଥାନ୍ତି। ଆଉ ଖାସ୍ ସେଇଥିପାଇଁ ସବୁ ଦେଶ ଏବେ ଇଚ୍ଛୁକ ଯେ କିଭଳି ଭାବରେ ପରମାଣୁ ଶକ୍ତି ସମ୍ପନ୍ନ ଏଇ ହେଉଛି ବୁଡ଼ାଜାହାଜ ଗୁଡ଼ିକୁ ଆଣିବା ପାଇଁ। ଆଉ ବର୍ତ୍ତମାନ ଦେଖିଦେବା ଯେ ଭାରତ ପାଖରେ କେତୋଟି ବୁଡ଼ାଜାହାଜ ଅଛି ଆଉ ଶକ୍ତି ମାନେ ପରମାଣୁ ଶକ୍ତି ସମ୍ପନ୍ନ କେତୋଟି ଅଛି। ଭାରତ ପାଖରେ ମୋଟ 19ଟି ବୁଡ଼ାଜାହାଜ ଅଛି। ସେ 19ଟା ବୁଡ଼ାଜାହାଜ ଭିତରୁ ପରମାଣୁ ଶକ୍ତି ଚାଳିତ ଆଉ ଡିଜେଲ ଇଲେକ୍ଟ୍ରିକ ବୁଡ଼ାଜାହାଜ। ପରମାଣୁ ଶକ୍ତି ଚାଳିତ ମାତ୍ର ଦୁଇଟି ଅଛି, ଆଉ ହେଉଛି ଡିଜେଲ ଇଲେକ୍ଟ୍ରିକ ବୁଡ଼ାଜାହାଜ ଆମ ପାଖରେ 17ଟା ଅଛି। ଆଉ ଯୋଉ କଥା କହୁଛି ଯେ ପରମାଣୁ ଶକ୍ତି ଚାଳିତ ଇଏ ଅରିହନ୍ତ କ୍ଲାସର ଦୁଇଟି, ଯାହା ହେଉଛି ଆଇଏନ୍ଏସ୍ ହେଉଛି ବର୍ତ୍ତମାନ ଯୋଉ ଅରିହନ୍ତ, ଆଉ ଗୋଟେ ହେଉଛି ଅରିଘାତ। ଏଇ ଦୁଇଟି ହେଉଛି ଆମର ପରମାଣୁ ଶକ୍ତି ଚାଳିତ ଅରିହନ୍ତ କ୍ଲାସର ବୁଡ଼ାଜାହାଜ। ଆଉ ଯଦି ମୁଁ କହିବି କନଭେନସନାଲ ବା ପାରମ୍ପରିକ, ପାରମ୍ପରିକର ଅର୍ଥ କ'ଣ ନା ସେମାନେ ଯୋଉ ପାରମ୍ପରିକ ଫୁଏଲ ଅର୍ଥାତ୍ ଡିଜେଲ ଦ୍ୱାରା ସେମାନେ ଚାଳିତ ହୋଇଥାନ୍ତି, ଆଉ ଡିଜେଲର ଇଲେକ୍ଟ୍ରିକ ବୁଡ଼ାଜାହାଜ ଏମାନେ ସବୁ ହେଉଛନ୍ତି। ତାର ମଧ୍ୟ କ୍ଲାସ ଦେଖିଦେବା ନା ଛଅଟା ହେଉଛି ଆମର କଲବରୀ କ୍ଲାସର, ଚାରିଟା ରହିଛି ଶିଶୁମାର କ୍ଲାସର, ସାତୋଟି ରହିଛି ସିନ୍ଧୁଘୋଷ କ୍ଲାସର। ଏଇ କ୍ଲାସ ଗୁଡ଼ିକର ମଧ୍ୟ ବିଶେଷତ୍ୱ ଅଛି। ଅର୍ଥାତ୍ କଲବରୀ କ୍ଲାସର ହୋଇଥିଲେ ତାର କ୍ଷମତା କ'ଣ?
ଶିଶୁମାର୍ଗର ହେଇଥିଲେ କ୍ଷମତା କ'ଣ ଆଉ ସିନ୍ଧୁଘୋଷ ହେଇଥିଲେ କ୍ଷମତା କ'ଣ। କିନ୍ତୁ ଆଜିର ବିଷୟବସ୍ତୁ ଏହା ନୁହଁ। ଆଜିର ବିଷୟବସ୍ତୁ ହେଉଛି ଯେ ଆମର ଆଇଏନ୍ଏସ୍ ଅରିହନ୍ତ ବିଷୟରେ। ଯେହେତୁ ଇଏ ପରମାଣୁ ଶକ୍ତି ଚାଳିତ, ପରମାଣୁ ଦ୍ୱାରା ଚାଳିତ ହୋଇଥାଏ, ତେଣୁ ଏ ବୁଡ଼ାଜାହାଜ ଅପେକ୍ଷା ଇଏ ତାଠୁ ଢେର ଅଧିକ ଗୁଣା ଭଲ, ଢେର ଅଧିକା ଦାମୀ ମଧ୍ୟ, ଟଙ୍କାରେ ଭଲ, ସାମର୍ଥ୍ୟରେ ଭଲ, କାର୍ଯ୍ୟ ପ୍ରଣାଳୀରେ ମଧ୍ୟ ଭଲ। ଆଲୋଚନା କରିବା ଯେ ବର୍ତ୍ତମାନ ଆଇଏନ୍ଏସ୍ ଅରିହନ୍ତର କ'ଣ ମୁଖ୍ୟ ଫିଚର ସବୁ ରହିଛି। ଇଏ ଦେଖିପାରୁଛନ୍ତି ଯେ ତାର ଓଜନ ହେଉଛି 6000 ଟନ୍। ଭାରତ ପାଖରେ ଯେଉଁ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛୁ, ତାର ଓଜନ 6000 ଟନ୍ ଅଛି। ଯଦି ଲମ୍ବା କଥା ମୁଁ କହିବି, ତେବେ ଏ ଆଇଏନ୍ଏସ୍ ହେଉଛି ଏତେ ଲମ୍ବା, ଇଏ ଦେଖନ୍ତୁ, ଇଏ ପାଖାପାଖି 116.6 ମିଟରର ଲମ୍ବା। ଆଉ ଯଦି ମୁଁ ଚଉଡ଼ା କଥା କହିବି, 11 ମିଟର ଚଉଡ଼ା ହେଉଛି ଏ ଆଇଏନ୍ଏସ୍ ଅରିହନ୍ତ। ଆଉ କ'ଣ ୟାର ପାୱାର କ'ଣ ନା 82.5 ମେଗାୱାଟ। ଏହାର ଅର୍ଥ କ'ଣ, ଏଇଠି ଜିନିଷ ବୁଝିବା ଲାୟକ ଅଛି। ଏଥିରେ କ'ଣ ଅଛି ନା ଯେତେବେଳେ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ଥାଏ, ତାକୁ ଚାର୍ଜ କରିବା ପାଇଁ, ରିଫୁଏଲିଂ କରିବା ପାଇଁ ଉପରକୁ ଆସିବାକୁ ପଡ଼ିଥାଏ, ଅର୍ଥାତ୍ ପାଣି ଉପରକୁ ଆସିବାକୁ ପଡ଼େ। ଯେହେତୁ ମାନେ ପାଣିର ବହୁତ ଭିତରେ ଥାନ୍ତି, 2-3 ଦିନରେ ଥରେ ଏମାନେ ପାଣି ଉପରକୁ ଆସନ୍ତି, ଫୁଏଲ ଭର୍ତ୍ତି କରନ୍ତି, ଚାର୍ଜ ହୁଅନ୍ତି, ପୁଣି ଭିତରକୁ ଯାଆନ୍ତି। ଆଉ ଯେତେବେଳେ ସେମାନେ ପାଣି ଉପରକୁ ଆସନ୍ତି, ରାଡାରରେ ଧରା ପଡ଼ିଯାଆନ୍ତି। ତେଣୁ ଏଇ ଜାହାଜ ଗୁଡ଼ିକ ଏତେ ସହଜ ହେଇନଥାଏ। କିନ୍ତୁ ଯେତେବେଳେ ଏହା ପରମାଣୁ ଶକ୍ତି ଚାଳିତ ହେବ ବା ନ୍ୟୁକ୍ଲିୟର ପାୱାର ହେବ, ସେମାନେ ମାସ ମାସ ଧରିକି ପାଣି ଭିତରେ ବୁଡ଼ିକି ରହିପାରିବେ। ତାଙ୍କୁ ମାସରେ ଥରେ ଆସିବାର ଆବଶ୍ୟକତା ନାହିଁ, ଯୋଉଥିପାଇଁ କି ଏମାନଙ୍କୁ ଏତେ ସହଜରେ ଟ୍ରାକ୍ କରି ହୁଏ ନାହିଁ, ଏମାନେ ରାଡାରରେ ଧରା ପଡ଼ନ୍ତି ନାହିଁ। ଆଉ ସେଥିପାଇଁ ଦେଖିପାରୁଥିବେ ୟାର କେତେ ଅଛି ନା 82.5 ମେଗାୱାଟ ଅଛି ୟାର ପାୱାର। ତା ବ୍ୟତୀତ କ'ଣ ଅଛି, ୟାର ସ୍ପିଡ ବିଷୟରେ ଆଲୋଚନା କରିବା ଯେ ଇଏ କେତେ ବେଗରେ ଯାଉଥିବ। ଯେହେତୁ ୟାର ଓଜନ ଏତେ ଅଧିକା, ଏତେ ଭାରୀ, ବା କେତେ ସ୍ପିଡ ସେ ଯାଉଥିବ, ସେ ନେଇକି ମଧ୍ୟ ଆଲୋଚନା କରିବା। ପାଣି ଭିତରେ ୟାର ଓଜନ ରହିଛି 84 କିଲୋମିଟର, ସରି, 44 କିଲୋମିଟର, ଯାହାକୁ ଆମେ 24 ନଟିକାଲ ମାଇଲ୍ସ ବୋଲି କହୁଛୁ।
ସ୍ପିଡ ରହୁଛି ଅଧିକା ଏବଂ ତା ସହିତ ରାଡାରରେ, ଶତ୍ରୁପକ୍ଷର ରାଡାରରେ ଯେମିତି ସେ ସ୍କାନ୍ ନ ହୋଇପାରିବ କିମ୍ବା ନ ଆସିବ, ସେ କ୍ଷମତା ମଧ୍ୟ ଆଇଏନ୍ଏସ୍ ଅରିହନ୍ତର ରହୁଛି। ଆମେ ଆମକୁ ଶକ୍ତିଶାଳୀ କରିବାକୁ ଜଳପଥରେ ଫୁଲ୍ ଦମରେ ଲାଗି ପଡ଼ିଛୁ ଏବଂ ଆଇଏନ୍ଏସ୍ ଅରିହନ୍ତ ଆମ ପାଇଁ ଶକ୍ତିଶାଳୀ, ସାଂଘାତିକ ସାବ୍ୟସ୍ତ ହେବାକୁ ଯାଉଛି। ଧନ୍ୟବାଦ ପ୍ରଜ୍ଞା।